Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଝାଲମୁଢ଼ି ବନେଇ ମୁଁ ଦେଖେଇବି। ଏଇଟା ବନେଇବା ବହୁତ ସହଜ। ଏଇଟା ତ ପ୍ରାୟ ସମସ୍ତଙ୍କ ଘରେ ବନେ। ଓଡ଼ିଶାର ସମସ୍ତଙ୍କ ଘରେ ଏଇ ଜିନିଷ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି ଝାଲମୁଢ଼ି। ଏଇଟା ବନେଇବା ବି ବହୁତ ସହଜ। ଆଉ ଘରେ ଘରେ ସମସ୍ତଙ୍କ ଘରେ ତ ମୁଢ଼ି ଥାଏ। ଆକୁ ସମସ୍ତେ ସକାଳ ସମୟରେ, ସନ୍ଧ୍ୟା ସମୟରେ ମଧ୍ୟ ଖାଆନ୍ତି, ଚା ସହିତ ଖାଆନ୍ତି। କେହି କେହି ଏହାକୁ ବ୍ରେକଫାଷ୍ଟରେ ମଧ୍ୟ ଖାଆନ୍ତି, ଟିଫିନ୍ ଭାବରେ ଖାଆନ୍ତି। ଏଇଟା ବନେଇବା ବି ବହୁତ ସହଜ। ତ ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଫାଷ୍ଟ ମୁଢ଼ି ନେଇଯାଉଛି। ଆପଣ ଆପଣଙ୍କ ଦରକାର ମୁତାବକ ମୁଢ଼ି ନିଅନ୍ତୁ। ଆଉ ତା ସହିତ ଏଥିରେ ମୁଁ ଏବେ ଦେଇଦେଉଛି ଟିକେ ମିକ୍ସଚର୍। ଆପଣ ଏଥିରେ ଯେକୌଣସି ଜିନିଷ ପକାଇ ପାରିବେ, ଆପଣଙ୍କ ମନ ପସନ୍ଦ ଜିନିଷ ଯାହା ଆପଣ ଖାଇପାରିବେ। ଏଠି ମୁଁ ଫାଷ୍ଟ ମୁଢ଼ି ନେଲି, ତାପରେ ଏଥିରେ ମିକ୍ସଚର୍ ପକାଇ ଦେଉଛି। ତାପରେ ଏଥିରେ ମୁଁ ମଟର ସିଝା ପକାଇ ଦେଉଛି। ଏବେ ଏଥିରେ ମୁଁ ଭଜା ଆଳୁ ଦେଉଛି। ଭଜା ଆଳୁ ଦେବା ଦ୍ୱାରା ଆର ଟେଷ୍ଟ ଆହୁରି ବହୁତ ବଢ଼ିଯାଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ନିଶ୍ଚୟ ଆଳୁର ଭଜା ପକାନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଏବେ ଏଠି ମୁଁ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେଉଛି। ଏଥିରେ ମୁଁ ଟିକେ ଆଚାର ଦେଇଦେଉଛି। ଆଚାର ନିଶ୍ଚୟ ଦିଅନ୍ତୁ, ବହୁତ ଟେଷ୍ଟ ଆର ବଢ଼ିଯାଇଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ତା ସହିତ ମୁଁ ଏଠି ଗୋଟେ ଚଉଠ ହବ ଲେମ୍ବୁ ନେଇଛି, ତାକୁ ଟିକେ ଚିପୁଡ଼ି ଦେଉଛି। ଟିକେ ଖଟା ଖଟା ଲାଗିବ ତ ଝାଲମୁଢ଼ି ଭଲ ଲାଗିବ ଖାଇବା ପାଇଁ। ଏବେ ଏଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ଆର ସ୍ୱାଦଟି ବହୁତ ବଢ଼ିଯାଇଥାଏ। ଆପଣ ଏଥିରେ ସୋରିଷ ତେଲ ହିଁ ପକାନ୍ତୁ, ଅନ୍ୟ କୌଣସି ତେଲ ପକାନ୍ତୁନି। ଆଉ ଏଥିରେ ମୁଁ ଏବେ କୋରେଇ ରଖିଥିବା ନଡ଼ିଆ ଦେଇଦେଉଛି। ଆକୁ ଏବେ ମୁଁ ମିଶାଇ ନେଉଛି। ଏଥିରେ ମୁଁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ତ ଏବେ ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରିଦେବି। ଟେଷ୍ଟ ଅନୁଯାୟୀ ଆପଣଙ୍କୁ ଯେତିକି ଲୁଣ ଦରକାର ସେତିକି ସେଇ ଅନୁସାରେ ଲୁଣ ପକାଇବେ, କାହିଁକିନା ଆମେ ଏଥିରେ ମିକ୍ସଚର୍ ମଧ୍ୟ ପକାଇଛେ, ଯେଉଁଟାକି ଲୁଣ ଥାଏ ମିକ୍ସଚର୍ରେ। ଆଳୁ ଭଜା ପକାଇଛେ, ଆଳୁ ଭଜାରେ ମଧ୍ୟ ଆମେ ଲୁଣ ଦେଇକି ଭାଜିଥାଉ। ତ ଏଥିରେ ଆମେ ଟିକେ ଅଳ୍ପ ଟିକେ ଦେବା, ଯେମିତି ଟେଷ୍ଟଟାର ବାଲାନ୍ସ ହେଇକି ରହିବ। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ କାକୁଡ଼ି, ଟମାଟୋ ପକାଇ ପାରିବେ। ଆଉ ଯଦି ବେଶୀ ରାଗ ଖାଇବା ପାଇଁ ଚାହିଁବେ, ତାହେଲେ କଞ୍ଚା ଲଙ୍କା ପକାଇ ପାରିବେ, ଶୁଖିଲା ଲଙ୍କା ଗୁଣ୍ଡ ପକାଇ ପାରିବେ, ଭଜା ବାଦାମ କିମ୍ବା ସିଝା ବାଦାମ ମଧ୍ୟ ପକାଇ ପାରିବେ। ଆଉ ଯେକୌଣସି ମସଲା ଯଦି ପକାଇବାକୁ ଚାହୁଁଛନ୍ତି ପକାଇ ପାରିବେ, ଏହାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗୁଛି ଆପଣମାନଙ୍କର ମତାମତ ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ସକାଳରେ, ସନ୍ଧ୍ୟା ସମୟରେ, ଚା ସମୟରେ ମଧ୍ୟ ଖାଇପାରିବେ ଚା ସହିତ, ଆଉ ଟିଫିନରେ ପିଲାମାନଙ୍କୁ ଦେଇପାରିବେ। କେତେ ଲୋକ ତ ଆକୁ ବ୍ରେକଫାଷ୍ଟରେ ମଧ୍ୟ ଖାଇ ନିଅନ୍ତି। ଆପଣମାନେ ନିଶ୍ଚୟ ବନାନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ମୋର ରେସିପିକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ପୁଣି ନୂଆ ନୂଆ ରେସିପି ନେଇ ଆସିବି।